ସୁବର୍ଣ୍ଣପୁର ଜିଲ୍ଲା ରେ ବୁଲିଲା ଶିଶୁ ଶ୍ରମିକ ନିରାକରଣ ରଥ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗର ମିଳିତ ଉଦ୍ୟମରେ ଆଜି ଏକ ଶିଶୁ ଶ୍ରମିକ ନିରାକରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ରଥ ସହିତ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। 14 ବର୍ଷ ସମ୍ପୂର୍ଣ୍ଣ ହୋଇନଥିବା ଶିଶୁକୁ କୌଣସି ପ୍ରକାରର ବୃତ୍ତୀୟ ପ୍ରକ୍ରିୟାରେ ତଥା 15 ବର୍ଷ ବୟସରୁ 18 ବର୍ଷ ବୟସର କିଶୋରଙ୍କୁ କୌଣସି ବିପଦ ସଂକୁଳ ବୃତ୍ତୀୟ ପ୍ରକ୍ରିୟାରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଆଜିର ଏହି ପଦଯାତ୍ରା ସହରର ସମସ୍ତ ଦୋକାନ, ହୋଟେଲ ତଥା କୌଣସି ସ୍ଥାନରେ ଶିଶୁ ଶ୍ରମିକ ନିୟୋଜିତ ନ କରିବା ଲକ୍ଷ୍ୟରେ ଏ ଶୋଭାଯାତ୍ରା ହୋଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଦିଲେଶ୍ୱର ଶାଖା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ମିଳିତ ସହଯୋଗରେ ଆମର ଶିଶୁ ଶ୍ରମିକ ସଚେତନତା ଗୋଟେ ପଦଯାତ୍ରା ଗୋଟେ ଆଜି ଆରମ୍ଭ ହେଇଥିଲା ଶ୍ରମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ। ଆମର ADM madam ତାକୁ ପତାକା ଦେଖି ଇଏ କରିଥିଲେ, ଉଦ୍ଘାଟନ କରିଥିଲେ। ଏବଂ ଏ ପଦଯାତ୍ରା ଟାଉନରେ ଆମେ ଗୋଟେ ମୁଭମେଣ୍ଟ ନେଇଥିଲୁ। ଲୋକଙ୍କୁ ଯେଉଁ ଦୋକାନ ଅଛନ୍ତି, ଗ୍ୟାରେଜ ଅଛି, ହୋଟେଲ, ଏସବୁ ମାନଙ୍କୁ ସଚେତନ ବାର୍ତ୍ତା ଦେଉଥିଲୁ ଯେ ମାନେ ଶିଶୁ ଶ୍ରମିକ 14 ବର୍ଷ ପର୍ଯ୍ୟନ୍ତ କୌଣସି ସଂସ୍ଥାରେ ନିୟୋଜିତ କରିବା କଥା ନୁହଁ, ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ତ ସେଟାରୁ ବାରଣ ରହିବେ। ପ୍ଲସ୍ କିଶୋର ଶ୍ରମିକ ଯେଉଁ ଅଛନ୍ତି 15ରୁ 18, ତାଙ୍କର ଯେଉଁ ରେଗୁଲେସନ୍ ଅଛି ସେ ଅନୁସାରେ ସେମାନେ ଇଏ କରିବେ ଏବଂ ବିପଦ ସଂକୁଳ ଜାଗାରେ କିଶୋର ଶ୍ରମିକକୁ ନିୟୋଜିତ କରିବେ ନାହିଁ। ଆମର ଆପଣ ଜାଣିଥିବେ, World Day Against Child Labour June 12ରୁ start ହେଇଥିଲା ଏବଂ ଏଇ ଅନୁସାରେ ଜିଲ୍ଲାରେ 15 ଦିନର ଗୋଟେ କ୍ୟାମ୍ପେନ୍ ଚାଲିଥିଲା। ସେଥିରେ ଆମେ ରଥ ଗଡ଼େଇଥିଲୁ ଏବଂ ମଝିରେ ଶିଶୁ ଶ୍ରମିକ, କିଶୋର ଶ୍ରମିକ ଉଦ୍ଧାର କରିବା ପାଇଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଅଛି, ତା ମଧ୍ୟରେ ବିଭିନ୍ନ ଢାବା, ଗ୍ୟାରେଜ, ପେଟ୍ରୋଲ ପମ୍ପ ଚଢ଼ଉ କରିକିରି କିଛି ଶ୍ରମିକ, ଶିଶୁ ଶ୍ରମିକକୁ ବି ଉଦ୍ଧାର କରିକିରି ଆମେ CWCରେ ପ୍ରଡ୍ୟୁସ୍ କରିଥିଲୁ। ତ ଏମିତି ଗୋଟେ ଜାରି ରହିଛି। ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଜିଲ୍ଲାରୁ କେମିତି ଶିଶୁ ଶ୍ରମ ମୁକ୍ତ ହେବ ସୁବର୍ଣ୍ଣପୁର ଜିଲ୍ଲା, ସେଥିପାଇଁ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ଓଡ଼ିଶାକୁ ଶିଶୁ ଶ୍ରମ ମୁକ୍ତ ରାଜ୍ୟ କରିବାର ଯେଉଁ ସଂକଳ୍ପ ଅଛି, ସେ ତାକୁ ଉପରେ ଆମେ କାର୍ଯ୍ୟ କରୁଛୁ।